ମଣ୍ଡଳ ସଭାପତି ସମସ୍ତ ଆସିଥିଲେ। ସମସ୍ତଙ୍କ ନେତୃତ୍ୱରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମୂହ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କର ଗହଣରେ ଏବଂ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ବାବୁ, ମୁଇଁ, ମୋ ନିଜର ଭାଇ ଚତୁର୍ଭୁଜ ଭାଇ, ଏନ୍ତା ଆମର ସବୁ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ବସିକି ନିଷ୍ପତ୍ତି ହେଲା ଯେ ପାର୍ଟି ଯେଉଁ ନିଷ୍ପତ୍ତି ନେଲା, ଭୁଲ ନିଷ୍ପତ୍ତି ନେଇଛି, ଜବରଦସ୍ତି ନିଷ୍ପତ୍ତି କାର୍ଯ୍ୟକର୍ତ୍ତାଙ୍କ ଉପରେ ଲଦି ଦେଇଛି। ରାଜ୍ୟ ସର୍ଭେ ହିଁ ନାହିଁ ଯାହାର ନାଁରେ, ଯାହାକୁ ମାନେ ଯାହା ନାଁରେ ଚର୍ଚ୍ଚା ହିଁ ନାହିଁ, ଯେଉଁମାନଙ୍କ ନାଁରେ ଚର୍ଚ୍ଚା ହେଇଥିଲା, ଯେଉଁମାନେ ପ୍ରତ୍ୟାଶୀ ଥିଲେ, ସେମାନଙ୍କୁ ପ୍ରାର୍ଥୀ ନ କରି କରି ଆମର ଲୋକସଭା ସାଂସଦ ବସନ୍ତ ଭାଇଙ୍କର ଟିକେଟ୍ କଟିଗଲା ବୋଲି ଥଇଥାନ କରିବାର ନାଁରେ ତାଙ୍କର ପୁଅଙ୍କୁ ଯେଉଁ ଦେଇଛନ୍ତି, ଏ ପରିବାରବାଦକୁ ସବୁ କାର୍ଯ୍ୟକର୍ତ୍ତା ବିରୋଧ କଲେ ଏବଂ ଅନ୍ୟାନ୍ୟ ଯୋଗ୍ୟ ପ୍ରାର୍ଥୀ ଥିବା ସତ୍ତ୍ୱେ ଗୋଟେ ଦୁର୍ବଳ ପ୍ରାର୍ଥୀ ଦେଇକରି ରାଜୁ ଭାଇକୁ ଜିତାବାର ଭାଇ ଯେନ୍ ଯୋଜନାଟେ କରିଦିଆହେଇଛି ପାର୍ଟି ତରଫରୁ, ଏଟାକୁ ଆମେ ସମସ୍ତେ ବିରୋଧ କଲୁ ଏବଂ ଆଗାମୀ ଦିନରେ ଏ ନିଷ୍ପତ୍ତିକୁ ପୁନର୍ବିଚାର କରବାର୍ ଲାଗି ଆମେ ଏ ନିଷ୍ପତ୍ତିର ପୁନର୍ବିଚାର ହଉ, ପାର୍ଟିରେ ଯେଉଁ ଅଶାନ୍ତି ଅସନ୍ତୋଷ ଅଛି, ବିଖରାବ ଅଛି, ତାକୁ ବଚାଯାଉ ଏବଂ ଆମର କଥାକୁ ଶୁଣାଯାଉ ବୋଲିକରି ଆମର କଥାକୁ ଆମେ ଶୁଣାବାର୍ ଲାଗି ଆଗାମୀ ଦିନରେ ଭୁବନେଶ୍ୱର ଅଭିଯାନ ଆମର ହେବା। ଆମେ ପାର୍ଟିର ଜଣେ ଜଣେ ଶୃଙ୍ଖଳିତ ସିପାହୀ। ପାର୍ଟିର ଦାୟରା ଭିତରେ, ପାର୍ଟିର ସମ୍ବିଧାନ ଭିତରେ, ପାର୍ଟିର ଶୃଙ୍ଖଳା ଭିତରେ ଆମେ ଆମର କଥାକୁ ନେଇକି ରଖବାର୍ ଲାଗି ଯିବୁ। ଏଟାକୁ ଆମେ ପାର୍ଟିର ନେତୃତ୍ୱ ବିରୁଦ୍ଧରେ, ପ୍ରାର୍ଥୀ ବିରୁଦ୍ଧରେ କିମ୍ବା ପାର୍ଟିର ନିଷ୍ପତ୍ତି ବିରୁଦ୍ଧରେ ଇଏ କୌଣସି ପ୍ରକାର ବିଦ୍ରୋହ ନୁହେଁ, କୌଣସି ପ୍ରକାରର ବିଶୃଙ୍ଖଳା ନୁହେଁ। ଆମେ ଆମର ମନର କଥାକୁ ରଖିବା ପାଇଁ ଆଗାମୀ ଦିନରେ ଆମେ ପାର୍ଟି ଭୁବନେଶ୍ୱର ଯିବୁ ଏବଂ ଆମର କଥାକୁ ରଖିବୁ। ରାଜ୍ୟ ନେତୃମଣ୍ଡଳୀକୁ ଆମେ ନିବେଦନ କରିବୁ ଯେ 2019ରେ ଭୁଲ ନିଷ୍ପତ୍ତି ହେଉଥିଲା, ଆଗରୁ ବି ଭୁଲ ନିଷ୍ପତ୍ତି ହେଇଛି, ଏବେ ବି ଭୁଲ ନିଷ୍ପତ୍ତି ହେଉଛି, ଏଟାକୁ ସଂଶୋଧନ କରାଯାଉ।
ବିରୋଧର କଥାବାର୍ତ୍ତା ତ ନୁହେଁ। କଥା ହେଲା ଯେ ସମସ୍ତଙ୍କର ଯେଉଁ ଗୋଟେ ଉତ୍କଣ୍ଠା ଥିଲା, ଭାବନା ଥିଲା, ବିଶ୍ୱାସ ଥିଲା, ଆଉ ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଆବେଦନ କରିଥିଲେ, ଯେଉଁମାନଙ୍କୁ ପ୍ରାର୍ଥୀ ଧରାଯାଇଥିଲା, ସେମାନଙ୍କୁ ଉପେକ୍ଷା କରାହେଲା ଏବଂ ଯିଏ ପ୍ରାର୍ଥୀ ନଥିଲା ତାକୁ ପ୍ରାର୍ଥୀ କରିଦିଆହେଲା। ସେଇ କଥାର ପ୍ରତିବାଦ କରିବା ପାଇଁ ସମସ୍ତ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିର ନିର୍ବାଚନ ମଣ୍ଡଳୀ ବ୍ୟାପୀ ଏବଂ 8ଟି ମଣ୍ଡଳୀ ଭିତରୁ 7 ମଣ୍ଡଳ ସମସ୍ତ ଅଧ୍ୟକ୍ଷ, ଅନ୍ୟାନ୍ୟ ମୋର୍ଚ୍ଚା ପଦାଧିକାରୀ ସମସ୍ତେ ଆସିଥିଲେ। ଜିଲ୍ଲା ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ମଧ୍ୟରେ କଥାବାର୍ତ୍ତା ହେଲା ଯେ ଆମେ ରାଜ୍ୟର ପଦାଧିକାରୀଙ୍କୁ ଏସବୁ କଥା ଜଣେଇବୁ ଏବଂ ପୁନର୍ବିଚାର ପାଇଁ ତାଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଯଦି ସେମାନେ ନ କରିବେ, ତାହେଲେ ଆଗାମୀ ଦିନରେ ଗୋଟେ ବିରାଟ ମିଟିଂ କରିକରି ସେ ମିଟିଂରେ ସର୍ବ ନିଶ୍ଚିତ ଆମେ କରିବୁ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା।
ଭାଇ, ଆମେ ନୂଆପଡ଼ା ବିଧାନସଭାର 8 ଗୋଟି ମଣ୍ଡଳ ସଭାପତି ସମସ୍ତେ ଉପସ୍ଥିତ ହେଇକି ଆମର ପ୍ରତ୍ୟେକ ମଣ୍ଡଳର କାର୍ଯ୍ୟକର୍ତ୍ତାକୁ ଡକେଇଥିଲୁ, ଯେଉଁଥିରେ ଆମେ ସନ୍ତୋଷଜନକ ନୁହଁ। ପ୍ରାର୍ଥୀ ଯେଉଁ ଦିଆହେଇଛି, ଆମେ ଏଠି ଆମର ଯେଉଁ ବିପରୀତ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର, ତାଙ୍କୁ କେମିତି ହରେଇବେ ସେଭଳିଆ ପ୍ରାର୍ଥୀ ଆମେ ଚୟନ କରିବା ପାଇଁ ରାଜ୍ୟକୁ ଜଣାଇଥିଲୁ, ପ୍ରଭାରୀକୁ ଜଣାଇଥିଲୁ। ସେ ଯୁକ୍ତର ହୋଇନଥିବାରୁ ଏହାକୁ କେମିତି ପ୍ରତ୍ୟାହତ କରାହେବ ଆଉ ଆଗାମୀ ଦିନରେ କେମିତି ଆମର ନିର୍ବାଚନ ମଣ୍ଡଳୀକୁ ପୁନର୍ବାର ଉଚିତ କ୍ୟାଣ୍ଡିଡେଟ୍ ଦିଆଯିବ, ସେଥିପାଇଁ ଆଜି ଏ ବୈଠକରେ ନିଷ୍ପତ୍ତି ନେଇ ଆମେ ତାଙ୍କୁ ଦେଖା କରିବୁ ବୋଲିକିରି ନିଷ୍ପତ୍ତି ନେଇ ଏ ସଭାକୁ ସାଙ୍ଗ କରାଯାଇଛି।